ପିଲାମାନେ, ନେକ୍ସଟ ପାର୍ଟରେ ଆମେ ପ୍ରିଭିୟସ୍ ପାର୍ଟରେ ଆମେ କ'ଣ କରିଥିଲେ ନା ଦେଖିଥିଲେ ଯେ 1 ନମ୍ବର ଆଉ 2 ନମ୍ବର ଶ୍ଲୋକକୁ ଆମେ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ 3 ନମ୍ବରରୁ ଦେଖିବା। ସେଇ ରଘୁବଂଶମର ଚାଲିଛି ପିଲାମାନେ। ଦେଖ କେମିତି ମହାକବି କାଳିଦାସ ରଘୁବଂଶୀ ରାଜାମାନଙ୍କର ଜୀବନ ଚରିତ୍ରକୁ ବର୍ଣ୍ଣନା କରୁଛନ୍ତି। ପୁଣି କ'ଣ କୁହାଯାଇଛି? ମନ୍ଦଃ କବି ୟଶ ପ୍ରାର୍ଥୀ ଗମିଷ୍ୟାମି ଉପହାସ୍ୟତାಂ ପ୍ରାଂଶୁଲଭ୍ୟେ ଫଲେ ଲୋଭାତ୍ ଉଦ୍ବାହୁରିବ ବାମନଃ। କ'ଣ କୁହାଯାଇଛି? ପୁଣି କ'ଣ କହୁଛନ୍ତି ଯେ ମନ୍ଦଃ କବି ୟଶଃ ପ୍ରାର୍ଥୀ ଗମିଷ୍ୟାମି ଉପହାସ୍ୟତାಂ। ଯେ କ'ଣ ନା ଯେହେତୁ ମନ୍ଦଃ ଅହମ୍, ମନ୍ଦଃ ମାନେ ହେଉଛି ମୂର୍ଖ, ମୁଁ ମୂର୍ଖ କିଏ? ମୁଁ ହେଉଛି ମୂର୍ଖ। ତେଣୁ ମୂର୍ଖ ହୋଇଥିବା ମୁଁ ଯିଏ କ'ଣ ନା କବି ଯଶ ପ୍ରାର୍ଥୀ, କବିମାନେ ଯେଉଁଭଳି ଭାବରେ ଯଶକୁ ପାଆନ୍ତି, ସେ କବିଙ୍କର ପାଇଲା ଭଳିଆ କବିମାନେ ପାଇବା ଯୋଗ୍ୟ ଯଶକୁ ପ୍ରାର୍ଥୀ ମୁଁ କ'ଣ କରୁଛି? ପ୍ରାର୍ଥନା କରୁଛି। ଅର୍ଥାତ୍ କବିମାନେ ଯେଉଁଭଳି ଯଶକୁ ପ୍ରାପ୍ତ କରନ୍ତି, କବିମାନେ ପାଇବା ଯୋଗ୍ୟ ଯଶକୁ ଇଚ୍ଛା କରୁଥିବା ମନ୍ଦ ବା ମୂର୍ଖ ମୁଁ କାଳିଦାସ ଗମିଷ୍ୟାମି ଉପହାସ୍ୟତାମ, ଉପହାସ୍ୟତାମ ବା ଉପହାସର ପାତ୍ରକୁ ଗମିଷ୍ୟାମି ଯିବି, ଅର୍ଥାତ୍ ମୁଁ ନିଶ୍ଚିନ୍ତ ଉପହାସର ପାତ୍ର ହେବି। ଅର୍ଥାତ୍ କବିମାନେ ଯେଉଁଭଳି ଭାବରେ ଶ୍ରେଷ୍ଠ ଯଶକୁ ପ୍ରାପ୍ତି କରନ୍ତି, ସେଇଭଳି ଭାବରେ ମୁଁ କବିଙ୍କର ଯଶକୁ ପାଇବି ବୋଲି ଯେଉଁ ଆଶା ରଖିଛି, ଯେଉଁ ଇଚ୍ଛା କରିଛି, ସେଇଭଳି ଗୋଟେ ମନ୍ଦ, ଗୋଟେ ମୂର୍ଖ ମୁଁ, ଯିଏକି କାଳିଦାସ ନିଜକୁ ମୂର୍ଖ ବୋଲି କହୁଛନ୍ତି, ମୁଁ କ'ଣ ହେବି? ନିଶ୍ଚିନ୍ତ ଉପହାସ୍ୟତାମ ଗମିଷ୍ୟାମି, ନିଶ୍ଚିନ୍ତ ଉପହାସ୍ୟର ପାତ୍ର ହେବି। ଅର୍ଥାତ୍ ଯଦି କବିମାନେ ସତେ ଯେପରିକି ଲେଖିଦେଇକି ଯେମିତି ଯଶକୁ ପ୍ରାପ୍ତି କରୁଛନ୍ତି, ମୁଁ ସେମିତି ଲେଖିଦେଇକି ଯଶକୁ ପ୍ରାପ୍ତ କରିଦେବି କି? ଏଇଭଳି ଭାବରେ ଇଚ୍ଛା କରୁଥିବା ମନ୍ଦ ହେବା ମୂର୍ଖ ମୁଁ କ'ଣ କରିବି ନା ନିଶ୍ଚିନ୍ତ ଉପହାସର ପାତ୍ର ହେବି। କାହିଁକି ଉପହାସର ପାତ୍ର ହେବି ନା ଏଠି ଦିଆଯାଇଛି ନା ପ୍ରାଂଶୁ ଲଭ୍ୟେ ଫଲେ ଲୋଭାତ ଉଦ୍ବାହୁରିବ ବାମନଃ, ବାମନ ଇବ, ଯେଭଳି ଭାବରେ ଗୋଟେ ବାମନ କ'ଣ କରେ, ଲୋଭାତ ଲୋଭପୂର୍ବକ କ'ଣ କରିଥାଏ, ଉଦ୍ବାହୁ, ଉତ୍ ମାନେ ଉପରକୁ ଉଠାଇଥାଏ ନିଜର ବାହୁ ଦୁଇଟି, କ'ଣ ପାଇଁ ନା ଫଳେ, ଫଳ ଲାଭ କରିବା ପାଇଁ। କେମିତି ଫଳ ନା ପ୍ରାଂଶୁ ଲଭ୍ୟେ, ପ୍ରାଂଶୁ ମାନେ ହେଉଛି ଗୋଟେ ଉଚ୍ଚ ବା ଉନ୍ନତ ବା ଡେଙ୍ଗା ବ୍ୟକ୍ତି, ଗୋଟେ ଡେଙ୍ଗା ଲୋକ ସିଏ ଲାଭ କରିପାରୁଥିବା ଫଳକୁ ଯେଉଁଭଳି ଭାବରେ ଗୋଟିଏ ବାମନଟିଏ ଲୋଭବଶତଃ ହାତ ଉପରକୁ ବଢ଼େଇଥାଏ, ଯେଉଁ ଫଳକୁ ଗୋଟିଏ ଡେଙ୍ଗା ଲୋକ ପାଇବା ପାଇଁ ହକଦାର, ସେଇ ଫଳଟିକୁ ଗୋଟିଏ ବାମନ ଯେଉଁଭଳି ଭାବରେ ଲୋଭବଶତଃ ଉପରକୁ ହାତ ବଢ଼େଇକି ଯେଉଁଭଳି ଭାବରେ ଲୋକମାନଙ୍କ ଦ୍ୱାରା ଉପହାସର ପାତ୍ର ହୁଏ। ଅର୍ଥାତ୍ ଗୋଟେ ଡେଙ୍ଗା ଲୋକଟେ ଗୋଟେ ଫଳକୁ ତୋଳୁଛି, ତା ହାତ ଠିକ୍ ସେ ପାଉଛି, ସେ ତୋଳି ପାରୁଛି। ସେଇ ସମୟରେ ଯଦି ଗୋଟେ ବାମନଟିଏ ଯାଇକି କ'ଣ କରିବ ନା ସୁଉଚ୍ଚରେ ଥିବା ଫଳଟାକୁ ହାତ ବଢ଼େଇବ, ତାହେଲେ ଲୋକମାନେ ଦେଖି ତାକୁ କ'ଣ କରିବେ? ହସିବେ। ଆରେ ଦେଖରେ, ଇଏ ସେ ଡେଙ୍ଗା ଲୋକଟେ ବୋଲି ତୋଳି ଦେଉଛି, ଇଏ ଗୋଟେ ବାମନଟେ ହେଇକି ଯାଇକି ହାତ ବଢ଼ଉଛି ଫଳକୁ, ସେ ଉଚ୍ଚାରେ ଥିବା ଫଳକୁ। ସେ କ'ଣ ହେବ ଏଇ କ୍ଷେତ୍ରରେ? ଉପହାସର ପାତ୍ର ହେବ। ଠିକ୍ ସେଇଭଳି ଭାବରେ କହୁଛନ୍ତି, ଯେଉଁଭଳି ଭାବରେ ଗୋଟିଏ ପ୍ରାଂଶୁ ଡେଙ୍ଗା ବ୍ୟକ୍ତି ଲାଭ କରିପାରୁଥିବା ଫଳକୁ ଯେଉଁଭଳି ଭାବରେ ଗୋଟେ ବାମନ ଲୋଭବଶତଃ ଉତ୍ ବାହୁ ଉପରକୁ ହାତ ଉଠେଇକିରି ସେଇଭଳି ଫଳଟିକୁ ପାଇବା ପାଇଁ ଆଶା କଲା ସମୟରେ ଯେଉଁଭଳି ଭାବରେ ଉପହାସର ପାତ୍ର ହୁଏ, ଠିକ୍ ସେଇଭଳି ଭାବରେ ମୁଁ କ'ଣ ହେଇଛି ନା ମୂର୍ଖ ହେଇକିରି କବିମାନେ ଯେଉଁ ଯଶକୁ ପ୍ରାପ୍ତ କରିବା ପାଇଁ ଯୋଗ୍ୟ, ସେଇଭଳିଆ ଯଶକୁ ମୁଁ ପ୍ରାପ୍ତ କରିବା ପାଇଁ ଚାହୁଁଛି, ଇଚ୍ଛା କରିଛି। ଅର୍ଥାତ ସତେ ଯେପରି କବିମାନେ ଯେମିତି ଲେଖିକି ଶ୍ରେଷ୍ଠ ହେଇଯାନ୍ତି, ମୁଁ ବି ସେମିତି ଲେଖିକି ଶ୍ରେଷ୍ଠ ହେଇଯିବି। ଏଇଭଳି ଯଶ ପ୍ରାପ୍ତି କରିବା ପାଇଁ ଇଚ୍ଛା କରିଥିବା ମୁଁ ମୂର୍ଖ କାଳିଦାସ, ମୁଁ ମଧ୍ୟ ସେଇଭଳି ଭାବରେ ଉପହାସର ପାତ୍ରତା ହେବି। ଅର୍ଥାତ୍ ମୋତେ ବି ସେମିତି ଲୋକ ଉପହାସ କରିବେ, ଥଟ୍ଟା କରିବେ, ମୁଁ ଉପହାସର ପାତ୍ର ହେବି। ଠିକ୍ ଅଛି, ଜାଣି ହେଲା ପିଲାମାନେ? ଏଇଟା ତୁମେମାନେ ଓଡ଼ିଆଟା ପଢ଼ିଦେବ ହେଲା। ଲେଖାଯାଇଛି ମୁଁ ମୂର୍ଖ ହେଲେ ମଧ୍ୟ କବିବୃନ୍ଦଙ୍କ ଦ୍ୱାରା ଗୌରବ ପ୍ରାର୍ଥନା ଇଚ୍ଛା କରୁଛି। ଏଣୁ ସୁଉଚ୍ଚ ଡେଙ୍ଗା ବ୍ୟକ୍ତି ଲାଭ ହେବାର ଯୋଗ୍ୟ ଫଳରେ ଯେଉଁଭଳି ଭାବରେ ଲୋଭାସକ୍ତ ହୋଇ ହସ୍ତ ଉତ୍ତୋଳନ କରିଥିବା ଗେଡ଼ା ବ୍ୟକ୍ତି ଯେଉଁଭଳି ଭାବରେ ଉପହାସ ହୋଇଥାଏ, ଠିକ୍ ସେଇଭଳି ଭାବରେ ମୁଁ ଉପହାସର ପାତ୍ର ହେବି। ଠିକ୍ ହେଲା ପିଲାମାନେ? ଦେଖିଦେବା ୟାର କ'ଣ ରହିଛି ଗ୍ରାମାଟିକାଲ ସନ୍ଧି ବିଚ୍ଛେଦ କ'ଣ ଦେଖିଦେବା ନା ଗମିଷ୍ୟାମି ଉପହାସ୍ୟତାମ, ଗମିଷ୍ୟାମି ଯୁକ୍ତ ଉପହାସ୍ୟତାମ, ଗମିଷ୍ୟାମ୍ୟୁ ଉପହାସ୍ୟତାମ, ଗମିଷ୍ୟାମି ଯୁକ୍ତ ଉପହାସ୍ୟତାମ, ଏଇଟା ସମସ୍ତେ ଜାଣିଛ ହେଲା। ଯେମିତି ଲୋଭାତ ଉଦ୍ବାହୁ ଇବ, ଏଇଟା ଲୋଭାଦୁଦ୍ବାହୁ, ଲୋଭାଦୁ ଦ୍ବାହୁ ରିବ, ଲୋଭାତ ଯୁକ୍ତ ଉଦ୍ବାହୁ ଯୁକ୍ତ ଇବ। ଠିକ୍ ଅଛି ପିଲାମାନେ? ନେକ୍ସଟ ଦେଖ କାରକ ବିଭକ୍ତି କ'ଣ ଅଛି। କାରକ ବିଭକ୍ତି ମନ୍ଦଃ।
କବି ଯଶ ପ୍ରାର୍ଥୀ, ଏହା କର୍ତ୍ତରୀ ପ୍ରଥମାରେ ଏମାନେ ଅଛନ୍ତି। ଠିକ୍ ଅଛି। ଉପହାସ୍ୟତାମ, ଅର୍ଥାତ୍ ଉପହାସ୍ୟତାମ, ଅହମ ଉପହାସ୍ୟତାମ ଗମିଷ୍ୟାମି, ଇଏ ଯଦି କର୍ତ୍ତା ହେଲା, ଇଏ ଯଦି କ୍ରିୟା ହେଲା, ତାହେଲେ ଏଇଟା ଉପହାସ୍ୟତାମଟା କର୍ମଣି ଦ୍ୱିତୀୟ ହେବ। ଠିକ୍ ଅଛି, ବୁଝିହେଲା। ପ୍ରାଂଶୁ ଲଭ୍ୟେ ଫଲେ ଅଧିକରଣେ ସପ୍ତମୀ ହେଲା। ପ୍ରାଂଶୁ ଗୋଟେ ଡେଙ୍ଗା ବ୍ୟକ୍ତି ଲାଭ କରୁଥିବା ଫଳରେ, ତେଣୁ ଅଧିକରଣେ ସପ୍ତମୀ। ଲୋଭାତ ଲୋଭ ହେତୁରୁ ହେତୁ ପଞ୍ଚମୀ। ଉଦ୍ବାହୁ ବାମନଃ, ଉଦ୍ବାହୁ ବାମନଃ କର୍ତ୍ତରୀ ପ୍ରଥମ, ଏଟା ବୁଝି ଜଣା ପଡ଼ିଯାଉଛି। ତାପରେ କ'ଣ ଅଛି ପିଲାମାନେ ଦେଖିବା ନା ସମାସ। କବି ଯଶ ପ୍ରାର୍ଥୀ, କବିନାଂ ଯଶଃ ଷଷ୍ଠୀ ତତ୍ପୁରୁଷ, ତତ୍ ପ୍ରାର୍ଥୟତି ଇତି, ଏଟା ହେଉଛି ଉପପଦ ତତ୍ପୁରୁଷ। କବିନାଂ ଯଶଃ, କବି ଯଶଃ ତତ୍ ପ୍ରାର୍ଥୟତି ଇତି ଉପପଦ ତତ୍ପୁରୁଷ, ଦୁଇଟା ହେଲା, ଲେଖିଦେବ ଏମିତି। ପ୍ରାଂଶୁ ଲଭ୍ୟେ, ପ୍ରାଂଶୁନା ଲଭ୍ୟମ୍, ଏଟା ହେଉଛି କ'ଣ? ତୃତୀୟ ତତ୍ପୁରୁଷ। ପ୍ରାଂଶୁନା ଲଭ୍ୟମ୍ ତୃତୀୟ ତତ୍ପୁରୁଷ ହେଲା ଏଟା। ତାପରେ ଲଭ୍ୟ ହେଇଛି ଆଉ କ'ଣ? ସପ୍ତମୀ ତସ୍ମିନ୍ ଲାଗିଛି, ସପ୍ତମୀ ବିଭକ୍ତିର ରୂପ ହେଇଛି ଆଉ କ'ଣ? ପ୍ରାଂଶୁ ଲଭ୍ୟ, ପ୍ରାଂଶୁନା ଲଭ୍ୟମ୍ ତସ୍ମିନ୍, ଏଟା ହେଉଛି ତୃତୀୟ ତତ୍ପୁରୁଷ ସମାସ। ଠିକ୍ ଅଛି। ଉଦ୍ବାହୁ, ଉତ୍ତୋଳିତ ବାହୁ ଜେନ ସହ ଉଦ୍ବାହୁ, ଉପରକୁ ହାତ ଯାହା ଦ୍ୱାରା ଉଠେଇ ଦିଆଯାଇଛି ସେ ହେଉଛି ଉଦ୍ବାହୁ। ଏଟା ହେଉଛି ବହୁବ୍ରୀହି। ଉତ୍ତୋଳିତ ବାହୁ ଜେନ ସହ ଉଦ୍ବାହୁ, ବହୁବ୍ରୀହି ସମାସ। ଠିକ୍ ଅଛି ପିଲାମାନେ, ଏଇ ଗୋଟିଏ ଭିଡ଼ିଓ ଥାଉ, ସରି, ଏଇ ଗୋଟିଏ ଶ୍ଲୋକ ଥାଉ, ନେକ୍ସଟରୁ ଆମେ ପୁଣି ଦେଖିବା।